Good evening, class. This is your physics teacher. Welcome to Arcadic classes. ପିଲେ, ଆମେ ପୂର୍ବ ଲେକ୍ଚରରେ ଆମେ କ'ଣ ପଢ଼ିଥିଲେ? ଅପ୍ ଟୁ 49 ନମ୍ବର MCQ କରିଥିଲେ। ଚାଲ, ଆଜି ଆମେ 50 ନମ୍ବର MCQ ରୁ ଷ୍ଟାର୍ଟ କରିବା ପିଲେ। ଓକେ, ଚାଲ। ତ ପିଲେ, ଆ ପରେ ତମର ନିଡ୍ ଅଛି କ'ଣ? 2 ମାର୍କ, 3 ମାର୍କ କରାନ୍ତୁ ଆଉ ଲଙ୍ଗ କ୍ୱେଶ୍ଚିନ୍ କରାନ୍ତୁ ବୋଲି କହିଲ। ତ ଏ ଯୋଉ MCQ ସରିଲା ପରେ ମୁଁ କ'ଣ କରିବି? ତମର 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ କରାଇବି, ଦେନ୍ ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆରମ୍ଭ କରିବି। ହେଲା, ତମମାନଙ୍କର ପ୍ରୋବ୍ଲେମ ଅନୁସାରେ ମୁଁ ଆରମ୍ଭ କରିବି ପିଲେ। ଓକେ, ତ ପିଲେ, ଚାଲ ଯିବା 50 ନମ୍ବର କ୍ୱେଶ୍ଚିନ୍ କୁ। କ'ଣ କହୁଛି? Figure shows variation of electrostatic potential with the distance of a charge distribution at which electric field is zero. ସେ କ'ଣ କହିଲା? ଗୋଟେ ଗିଭେନ୍ ଫିଗର ଦେଇଛି ପିଲେ। ଏ ଗୋଟେ କ'ଣ ଦେଇଛି? ଗୋଟେ ଗିଭେନ୍ ଫିଗର ଦେଇଛି। ଏ ଗିଭେନ୍ ଫିଗରରେ କ'ଣ ହେଇଛି ପିଲେ ଦେଖ। ହେଲା, ଏ ଫିଗର ଧରିକି ଚାଲ। ସେ କ'ଣ କହୁଛି? Figure shows variation of electrostatic potential with a distance of charge distribution, okay, at which point electric field is zero. ସେ ପଚାରିଲା, ଗିଭେନ୍ ଫିଗରରେ କୋଉ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ବୋଲି କନସିଡର କରାଯିବ ବୋଲି କହୁଛି। ତ ପିଲେ, ଏଠି ଆମେ ଇମ୍ପ୍ଲିମେଣ୍ଟ କରିବା। ଓକେ, ତ ପିଲେ ଚିନ୍ତା କର, ଆମେ ଜାଣିଛେ electric field, okay, and potential difference ମଧ୍ୟରେ ରିଲେସନ କ'ଣ ହେଲା? Electric field is equal to negative of dV by dr. That is, ଆମେ ଜେନେରାଲି କହୁଛେ ଇଲେକ୍ଟ୍ରିକ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ବୋଲି କହୁଛେ। ସୋ ଏ ଫର୍ମେସନରେ ଆମେ ଇମ୍ପ୍ଲିମେଣ୍ଟ କରୁଛେ। ଯଦି ଏମିତି ଗୋଟେ ପଏଣ୍ଟ ନବା, ଯୋଉ ପଏଣ୍ଟରେ ଆମେ କନସିଡର କରିବା ଯେ ପୋଟେନ୍ସିଆଲ ରିମେନ୍ସ କନଷ୍ଟାଣ୍ଟ if, ଲେଖିବା, if we are assuming or assuming, okay, potential remain constant, ହେଲା, that is V equal to ଯଦି 0, ସରି, କନଷ୍ଟାଣ୍ଟ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ହେଲା, ତ ଏ ଫର୍ମେସନ କୁ ନେଇକି ଯଦି ଏ ଫର୍ମେସନ ରୁ ଯଦି ଆମେ ୟୁଟିଲାଇଜ କରିବା, ତାହେଲେ ତ କ'ଣ ହବ ପିଲେ ଦେଖ। E is equal to, ଆମେ ମୋଡ ହିସାବରେ ନେଇଯାଉଛି, ଓକେ, ନେଗେଟିଭ ଫର୍ମ କୁ ଉଠେଇ ଦଉଛି, ହେଲା। ତ ଏଠି ଚିନ୍ତା କର ପିଲେ, d by dr of V ପିଲେ। ଓକେ, ତା ଅର୍ଥ E is equal to କ'ଣ ଆସିଲା ପିଲେ? D by dr of V ମାନେ କ'ଣ ପିଲେ? That is constant. Okay ପିଲେ, କନଷ୍ଟାଣ୍ଟ ପିଲେ। ସୋ ଯଦି ଆମେ କନଷ୍ଟାଣ୍ଟ କୁ ଡିଫରେନ୍ସିଏସନ କରିବା with respect to r ରେ, ହେଲା, ତାହେଲେ ତ ଆମେ ଜାଣିଛେ ଆଇସୋଲେଟେଡ କନଷ୍ଟାଣ୍ଟ କୁ ଆମେ ଯଦି ଡିଫରେନ୍ସିଏସନ କରିବା, ତାର ଭ୍ୟାଲ୍ୟୁ କେତେ ପିଲେ? ଜିରୋ। ସୋ ଇଲେକ୍ଟ୍ରିକ ଫିଲ୍ଡ କ'ଣ ହଉଛି? ଜିରୋ ହେଇଯାଉଛି। ତ ଆମର କ୍ୱେଶ୍ଚିନ୍ ରେ ଥିବା କଣ୍ଡିସନ କୁ ସେ ସାଟିସ୍ଫାଇ କରୁଛେ। Figure shows variation of electrostatic potential with a distance ନେଇ ଦେଖ, with a distance, potential କୁ ଡିଷ୍ଟାନ୍ସ ରିପ୍ରେଜେଣ୍ଟ କରୁଛେ, ହେଲା, distance for a charge distribution at which point electric field is zero. ତ ଦେଖ ପିଲେ, ଏ ଯୋଉ ଗ୍ରାଫ ରେ ଚାରିଟା ପଏଣ୍ଟ ଦେଇଛି, ଏ ପଏଣ୍ଟ ରେ ତ ଦେଖ, ଏଟା ହଉଛି ଡିଷ୍ଟାନ୍ସ, ଏଟା ହଉଛି V। ତ ଯଦି ଆମେ କନସିଡର କରିବା ଇଲେକ୍ଟ୍ରିକ ଫିଲ୍ଡ ଏ ପଏଣ୍ଟ, ଦେଖ, R ବଢେଇଲି, V ବଢିଲା। ଏଗେନ୍ R ଏ ପଏଣ୍ଟ କୁ ଆଣିଲି, V ବଢିଲା। ତ କୋଉ ଜାଗାରେ ଦେଖ, ଏଗେନ୍ R ବଢେଇଲି, V ଆଉ ବଢୁନି ପିଲେ, କନଷ୍ଟାଣ୍ଟ ହେଇ ରହୁଛି। ତ ଏ ଫର୍ମେସନ ରେ V ଟା କଣ ହେଇଗଲା? କନଷ୍ଟାଣ୍ଟ ହେଇଗଲା। ତ ଏ ଯୋଉ ପାର୍ଟିକୁଲାର C point ରେ ତମର ଭ୍ୟାଲ୍ୟୁ କଣ ରହିଲା? ପୋଟେନ୍ସିଆଲ ର ଭ୍ୟାଲ୍ୟୁ କନଷ୍ଟାଣ୍ଟ ହେଇଗଲା ପିଲେ। ଦେଖ, B ରୁ C ଆଡକୁ ଯେତେବେଳେ ଯାଉଛି, R ବଢୁଛି, କିନ୍ତୁ V କଣ ହେଇଗଲା? କନଷ୍ଟାଣ୍ଟ ହେଇଗଲା। ତ C point ରେ V ର ଭ୍ୟାଲ୍ୟୁ କନଷ୍ଟାଣ୍ଟ ମିଳୁଛି। ତ C point ହିଁ ତମର କଣ ହବ? ଯଦି V ର ଭ୍ୟାଲ୍ୟୁ କନଷ୍ଟାଣ୍ଟ ମିଳିଲା, ତ ଇଲେକ୍ଟ୍ରିକ ଫିଲ୍ଡ ସେ ଜାଗାରେ କଣ ହେଇଯିବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ କଣ ହେଇଯିବ? ଏ ଜାଗାରେ ଜିରୋ ହେଇଯିବ। ତ ଆମର ଯୋଉ ଚାରିଟା ଅପସନ ରହିଲା, A ରେ ଥିଲା, ଏ ଜାଗାରେ କଣ ପୋଟେନ୍ସିଆଲ କନଷ୍ଟାଣ୍ଟ ହଉଥିଲା କି ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ? ହବନି। B ରେ ଦେଖ ପିଲେ, ପୋଟେନ୍ସିଆଲ କନଷ୍ଟାଣ୍ଟ ହଉନଥିଲା, ତେଣୁ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବନି। C point ରେ V ର ଭ୍ୟାଲ୍ୟୁ କନଷ୍ଟାଣ୍ଟ ହେଲା ପିଲେ, ତେଣୁ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଲା। ଏଗେନ୍ D point ରେ ଦେଖ କଣ ହେଲା? ଭେରିଏସନ କର୍ଭ ଦେଲା, ଯୋଉଥିରେ କି D point ରେ ପୋଟେନ୍ସିଆଲ ଭ୍ୟାଲ୍ୟୁ କନଷ୍ଟାଣ୍ଟ ହଉନି, ତେଣୁ V E ର ଭ୍ୟାଲୁ କେବେ ବି 0 ହବନି। ତ option C is the correct answer for this question. Okay ପିଲେ, please note it. ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ, when a bar is placed near a strong magnetic field and is repelled, then the material of bar is ବୋଲି ପଚାରିଲା। Then the material of the bar is ପଚାରିଲା ପିଲେ, ହେଲା। ତ ଏଇ ଜାଗାରେ କଣ ଚିନ୍ତା କର ପିଲେ, ଗୋଟେ ବାର କୁ suppose this is the bar, ହେଲା, ଏଟା ହଉଛି ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଆମେ କଣ ରଖିଲେ, ଗୋଟେ ବାର କୁ ରଖିଲେ, ହେଲା। Suppose this is the bar କୁ ରଖିଲେ, ଇଏ କଣ ଅଛି ପିଲେ? ଗୋଟେ ସସ୍ପେଣ୍ଡ ହେଇକି ଅଛି। କଣ ହେଇକି ଅଛି ପିଲେ? ସସ୍ପେଣ୍ଡ ହେଇକି ଅଛି, ହେଲା। କୋଉଠି ସସ୍ପେଣ୍ଡ ହେଇକି ଅଛି ପିଲେ? ଗୋଟେ ରିଜିଡ ସରଫେସ ରେ ଇଏ ସସ୍ପେଣ୍ଡ ହେଇକି ଅଛି ବାର। କାହା ଭିତରେ ରଖିଲେ ପିଲେ? ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ରଖିଲେ, ହେଲା। ଏ ଯୋଉ ବାର କଣ ହଉଛି, ଏ ମ୍ୟାଗ୍ନେଟିକ ଫିଲ୍ଡ ଦବା ଦ୍ୱାରା ଏ ବାର କଣ ହଉଛି, ତାର ଏ ଯୋଉ ଏଣ୍ଡ ହେଲା ରିପଲ୍ଡ ହେଇଯାଉଛି ପିଲେ ମ୍ୟାଗ୍ନେଟିକ ଫିଲ୍ଡ ଯୋଗୁଁ, ହେଲା। ତାର ଅର୍ଥ ଇଏ କୋଉ ପୋଜିସନ ରେ ପଳେଇ ଆଉଛି ଦେଖ, ହେଲା, କୋଉ ଡିରେକ୍ସନ ରେ ଆସିଲା ଦେଖ, ରିପଲ୍ଡ ହେଇକି A point, suppose this is the A point ନେଲି, this is B point ନେଲି, ଯେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ସଂସ୍ପର୍ଶରେ ଆସିଲା ତ ବି ପଏଣ୍ଟଟା କୋଉଠି ପଳେଇ ଆସିଲା ପିଲେ? ଏ ଡିରେକ୍ସନ ରେ ପଳେଇ ଆସିଲା, ବୁଝିଲ? ଏ ପଏଣ୍ଟ କୁ ପଳେଇ ଆସିଲା, ଏ ପଏଣ୍ଟ ଏଠି ପଳେଇ ଆସିଲା। ତ there is a repulsion created by the bar when is placed under the uniform magnetic field. Okay ପିଲେ, so that it obey demagnetization, so that that material behaves as a diamagnetic material. For example, କିଏ କିଏ ପିଲେ diamagnetic material, like as a bismuth, gold, ହେଲା, and mercury. These are the materials, they are behaves as a diamagnetic material. କିଏ କିଏ ପିଲେ? Mercury, ହେଲା, then ଆସିଲା bismuth, ହେଲା, then ଆସିଲା gold. These are the material, they are behaves as a diamagnetic material and they are feebly repelled by the what? Uniform magnetic field, ହେଲା। So which type of ଲେଖା ହେଲା, when a bar is placed near a strong magnetic field and is repelled, then the material for bar is what? Diamagnetic material. It's that option ଦେଇଛି ପିଲେ, diamagnetic, ferromagnetic, paramagnetic, antiferromagnetic material ଦେଇଛି। ତ ଅପସନ ଆମର କଣ ହବ? ଡାୟାମ୍ୟାଗ୍ନେଟିକ ମେଟେରିଆଲ ହବ ପିଲେ, ହେଲା। ତ ଚାଲ ମୁଁ ଆ ବିଷୟରେ ଆନାଲିସିସ୍ ବି କରିଦେଇଛି ପିଲେ। ତ ଦେଖ କଣ ହଉଛି, ଲେଖା ହେଇଛି ଦେଖ, ଲେଖା ହେଲା ପିଲେ, diamagnetic substance are those which develop feebly magnetization in the opposite direction of the magnetizing field. ତା ଅର୍ଥ ଆମେ ଯଦି ୟୁନିଫର୍ମ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଗୋଟେ ଡାୟାମ୍ୟାଗ୍ନେଟିକ ମେଟେରିଆଲକୁ ରଖିବା, ସେ କଣ କରିବ? ଫେବଲି ରିପେଲ୍ଡ ହବ ବୋଲି କହୁଛି ସିଏ। Such substance are feebly repelled by the magnet and tends to move from stronger to weaker. ଦେଖ ପିଲେ, ମୁଁ stronger to weaker ନେଇଛି ନା ନାଇଁ? ଦେଖ ଭଲସେ ଦେଖ, ଏଟା ଥିଲା stronger region ରେ ଥିଲା, କୋଉ ରିଜନ କୁ ପଳେଇଲା? B point A point କୁ ପଳେଇଲା ପିଲେ, stronger region ରୁ weaker region କୁ ଚାଲିଗଲା। Is it clear? ହେଲା, stronger to weaker region, ହେଲା, part of a magnetic field. Okay ପିଲେ, ଚલો ନେକ୍ସଟ ପଏଣ୍ଟ କୁ ଯିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ଦେଖ, the permeability of a paramagnetic substance. ସେ କଣ କହିଲା ପିଲେ? Permeability of a paramagnetic substance ବୋଲି କହିଲା। ସୋ ପ୍ରଥମେ ଆମେ ଜାଣିବା ଅଛି permeability କଣ, what is permeability? ପିଲେ permeability କିଛି ନାହିଁ, permeability is the ability of a substance. Okay ପିଲେ, କଣ କହିଲି? Permeability is the ability of a substance in order to allow magnetic lines of force inside it. Is it clear? କଣ ପିଲେ ଦେଖ, permeability କିଛି ନୁହଁ ପିଲେ, ହେଲା। ତ କଣ ପିଲେ? ହେଲା, it is the ability of a substance In order to allow magnetic lines inside it or pass through it. ବୁଝିଲ ପିଲେ? ସୋ this one, ଯଦି ଆମେ ହେଲା, ଯଦି ଆମେ ପାରାମ୍ୟାଗ୍ନେଟିକ ସବଷ୍ଟାନ୍ସ ନବା, ଲାଇକ୍ ଏଜ ଏ ପ୍ଲାଟିନମ, ଓକେ ପିଲେ, ଯଦି ସବଷ୍ଟାନ୍ସ ନବା, ଇଏ କଣ କରିବ ପିଲେ? ଏ ଯୋଉ ଲାଇନ୍ସ ଅଫ ଫୋର୍ସ କୁ ଏଲାଉ କରିଦବ ପିଲେ, ଲାଇକ୍ that. ଏ ଯୋଉ ମେଟେରିଆଲ ର ପ୍ରକୃତି ହବ କଣ? ଇଏ ଲାଇନ୍ସ ଅଫ ଫୋର୍ସ କୁ ଟୁୱାର୍ଡସ ଇନସାଇଡ ନବ, ତ ଇଏ ପରମିଏବଲ କରିବ। ତେଣୁ ଏ ପ୍ରକାର ମେଟେରିଆଲ କଣ ପାରାମ୍ୟାଗ୍ନେଟିକ ମେଟେରିଆଲ ଆକାରରେ ଆମେ ଶୋ କରୁଛେ। କାହା ଆକାରରେ ଶୋ କରୁଛେ ପିଲେ? ପାରାମ୍ୟାଗ୍ନେଟିକ ମେଟେରିଆଲ ଆକାରରେ ଶୋ କରୁଛେ। ଲାଇକ୍ ଏଜ ତମର ଆସିବ ଆଲୁମିନିୟମ, ହେଲା, ଦେନ୍ ଆସିଲା ତମର ପ୍ଲାଟିନମ, ହେଲା। These are the material ପିଲେ, and several material ଅଛି, that is magnesium ବି ଅଛି ପିଲେ, ହେଲା। ଏ ସବୁ ମେଟେରିଆଲ ପାରାମ୍ୟାଗ୍ନେଟିକ କ୍ୟାରେକ୍ଟରିଷ୍ଟିକ୍ସ କୁ ଓବେ କରୁଛନ୍ତି ପିଲେ, ହେଲା। ତା ଅର୍ଥ ଇଏ ଲେଖିଲା the permeability of a paramagnetic substance is, ତ ଯେହେତୁ ଏମାନେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ କୁ ଏଲାଉ କରିକି ନଉଛନ୍ତି ଇନସାଇଡ ଇଟ୍, ତେଣୁ ସେମାନଙ୍କର ହେଲା ପରମିଏବିଲିଟି କଣ ଥାଏ ପିଲେ? ସ୍ଲାଇଟଲି ମୋର ଦେନ୍ 1 ଥାଏ, ସ୍ଲାଇଟଲି ମୋର ଦେନ୍ 1 ଥାଏ। ଭ୍ୟାକ୍ୟୁମ ର କେତେ ପିଲେ? 1। ତେଣୁ ଆମେ ଲେଖିଲା ବେଳେ ଲେଖିବା slightly more than 1 for paramagnetic material whose permeability. Okay ପିଲେ, slightly more than 1. So option ଚାରିଟାରେ ଦେଇଛି ପିଲେ, slightly more than 1, slightly less than vacuum or more than vacuum, slightly less than vacuum, much more than the vacuum, none of these. ହେଲା, ଏଟା କଣ ହବ ପିଲେ? Slightly more than vacuum ହବ। ଯଦି ଆମେ ଏ ଯୋଉ ପାରାମ୍ୟାଗ୍ନେଟିକ ମେଟେରିଆଲ ରିପ୍ରେଜେଣ୍ଟ ନ କରିକି ଆମେ ଯଦି ଫେରୋମ୍ୟାଗ୍ନେଟିକ ମେଟେରିଆଲ ରିପ୍ରେଜେଣ୍ଟ କରିବା, ଇଏ ଷ୍ଟ୍ରଙ୍ଗଲି କଣ କରିବ ପିଲେ? ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ କୁ ଏଲାଉ କରିବ ପିଲେ ଇନସାଇଡ ଇଟ୍। ଓକେ ପିଲେ, ସେତେବେଳେ ଯୋଉ ପରମିଏବିଲିଟି ରହିବ ଫେରୋମ୍ୟାଗ୍ନେଟିକ ମେଟେରିଆଲ ର much more greater than 1 ରହିବ or much more greater than vacuum ବୋଲିକି ଆମେ କହିପାରିବା। କାହା ପାଇଁ ଏଇଟା ହେଇପାରିବ? ଫେରୋମ୍ୟାଗ୍ନେଟିକ ସବଷ୍ଟାନ୍ସ ପାଇଁ ହେଇପାରିବ। ସାର୍, ହେଲେ ଡାୟାମ୍ୟାଗ୍ନେଟିକ ସବଷ୍ଟାନ୍ସ ପାଇଁ ପରମିଏବିଲିଟି କଣ ହବ ପିଲେ? ଇଏ କଣ କରିବ ପିଲେ? ରିପେଲ୍ଡ କରୁଛି। କଣ? Diamagnetic substance feebly repelled by the magnet. It does not allow the କଣ ପିଲେ magnetic lines of force inside it. Okay ପିଲେ, that's why it less than 1 or less than vacuum ହବ ପିଲେ। So this is for paramagnetic. This second number option for diamagnetic and much more than vacuum ଯୋଉ ଲେଖା ହେଇଛି, ଏଇଟା ହଉଛି ପୁରା ଫେରୋମ୍ୟାଗ୍ନେଟିକ ସବଷ୍ଟାନ୍ସ। ହେଲା, ମୁଁ ପଚାରିଛି ପିଲେ, ପାରାମ୍ୟାଗ୍ନେଟିକ ସବଷ୍ଟାନ୍ସ ପାଇଁ slightly more than vacuum ବୋଲି ଆମେ କନସିଡର କରିବା, ତ option A is the correct answer. ତ ପିଲେ, ମୁଁ ଆର ବି କିଛି ଲେଖିଛି ପିଲେ କଣ୍ଟେଣ୍ଟ, ହେଲା। ସୋ ଦେଖ, ଲେଖା ହେଇଛି a paramagnetic material has a constant relative permeability slightly more than 1. ବୁଝିଲ ପିଲେ? When a paramagnetic material such as platinum, ମୁଁ ନେଇଛି platinum, aluminium, ହେଲା, is placed in a magnetic field, it becomes slightly magnetized in the direction of external field. ବୁଝିଲ ପିଲେ? ଏ ଜିନିଷକୁ ଲେଖ, ମୁଁ ଅଲରେଡି କହିସାରିଲି, ହେଲା। ଇଏ କଣ ହବ? ସ୍ଲାଇଟଲି କଣ କରୁଛି? ମ୍ୟାଗ୍ନେଟାଇଜଡ ହଉଛି। କାହିଁକି? ଯେତିକି ଆମାଉଣ୍ଟ ସେ ଲାଇନ୍ସ ଅଫ ଫୋର୍ସ ନବ, ସେତିକି ତା ଭିତରକୁ ନେଇକି ସେ କଣ କରିବ? ମ୍ୟାଗ୍ନେଟାଇଜଡ ହବ, ହେଲା। ଆଉ ସେ ଯୋଉ lines of force in the direction of external field ରେ ରହିବେ ପିଲେ। ଦେଖ, ମୁଁ କରିଛି, ହେଲା। This is the formation. Okay ପିଲେ, ଦେଖିଲ, ବୁଝିଲ, ନୋଟ କରିଦବ। ଚାଲ ନେକ୍ସଟ ପଏଣ୍ଟ କୁ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ a magnet can be completely demagnetized. ସେ କ୍ୱେଶ୍ଚନ ରେ ଦେଇଛି ପିଲେ, କେତେବେଳେ ଆମେ ଗୋଟେ ମ୍ୟାଗ୍ନେଟ କୁ କମ୍ପ୍ଲିଟଲି ଡିମ୍ୟାଗ୍ନେଟାଇଜ କରିଦବା, ତାର ମ୍ୟାଗ୍ନେଟିକ ପ୍ରପର୍ଟି କୁ ସେ ଲସ୍ କରିଦବ, କୋଉ ରିପ୍ରେଜେଣ୍ଟେସନ ଦବା ଯଦ୍ୱାରା କି ସେ ତାର ମ୍ୟାଗ୍ନେଟିକ ପ୍ରପର୍ଟି କୁ ଲସ୍ କରିଦବ? ତାହେଲେ ଆମର ଅପସନ ରେ ଦେଇଛି ପିଲେ, breaking the magnet into small pieces. ଆମେ ଯଦି ମ୍ୟାଗ୍ନେଟ କୁ ଭାଙ୍ଗିଦବା, ତାହେଲେ ସେ ତାର ମ୍ୟାଗ୍ନେଟିକ ପ୍ରପର୍ଟି କୁ ଲସ୍ କରିଦବ ବୋଲି କହୁଛି। ହିଟିଂ ଇଟ୍ ସ୍ଲାଇଟଲି, ଯଦି ଆମେ ମ୍ୟାଗ୍ନେଟ କୁ ଯଦି ସ୍ଲାଇଟଲି ହିଟ୍ କରିବା, ତାର ସେ ମ୍ୟାଗ୍ନେଟିକ ପ୍ରପର୍ଟି କୁ ଲସ୍ କରିଦବ ବୋଲି କହୁଛି। Dropping into ice cold water, ଯଦି ଆମେ ମ୍ୟାଗ୍ନେଟକୁ ଗୋଟେ ଆଇସ୍ କୋଲ୍ଡ ଚାମ୍ବର ଭିତରେ ରଖିଦବା, ସେ ତାର ମ୍ୟାଗ୍ନେଟିକ ପ୍ରପର୍ଟିକୁ ଲସ୍ କରିଦବ ବୋଲି କହୁଛି। ଆଣ୍ଡ ଫୋର୍ଥ ଅପସନ କହୁଛି a reverse field of appropriate strength ବୋଲି କହୁଛି। କଣ କହୁଛି? ରିଭର୍ସ ଫିଲ୍ଡ। ଯଦି ଆମେ ଗୋଟେ ମ୍ୟାଗ୍ନେଟକୁ ରିଭର୍ସ ମ୍ୟାଗ୍ନେଟିକ ଫିଲ୍ଡ ଦବା, ତାହେଲେ ସେ ତାର ମ୍ୟାଗ୍ନେଟିକ ପ୍ରପର୍ଟିକୁ ଲସ୍ କରିଦବ ବୋଲି କହୁଛି ପିଲେ। ଚାଲ, ଏଇଠି ଅପସନରେ ଆମେ କଣ ଜାଣିବା, କୋଉ ହିସାବରେ ଆମେ ଗୋଟେ ମ୍ୟାଗ୍ନେଟକୁ କମ୍ପ୍ଲିଟଲି ଡିମାଗ୍ନେଟାଇଜ କରିଦବା ବୋଲି ଆମେ ଜାଣିବା। ଚାଲ ଦେଖ ପିଲେ, କଣ ହଉଛି। ମୁଁ ଏଠି ଅପସନ ରିପ୍ରେଜେଣ୍ଟ କରୁଛି, ତାପରେ ମୁଁ ଆର ଆନାଲିସିସ୍ କରିବି। ତାର ଅର୍ଥ magnet can be completely demagnetized only applying the reverse field equivalent coercivity of the material. ତା ଅର୍ଥ ଏ ଚିନ୍ତା କର, ଏ ଅପସନରେ କଣ ଆସିଲା ପିଲେ? ଯଦି ଆମେ ରିଭର୍ସ ମ୍ୟାଗ୍ନେଟିକ ଫିଲ୍ଡ ଦବା, ତାହେଲେ ଆମେ ମ୍ୟାଗ୍ନେଟକୁ କମ୍ପ୍ଲିଟଲି ଡିମାଗ୍ନେଟାଇଜ କରିଦେଇ ପାରିବା। ତ ସେ ଯୋଉ ରିଭର୍ସ ଫିଲ୍ଡ ଦବା ପାଇଁ ଆମେ ଗୋଟେ ଜିନିଷକୁ ଲଗାଉଛେ, that is called କୋହେସିଭିଟି ବୋଲି କହୁଛେ। ସାର୍, ତମେ ଜାଣିନଥିବ କୋହେସିଭିଟି କଣ, ରିଟେଣ୍ଟିଭିଟି କଣ ପିଲେ। ଚାଲ ଆମେ ତା ବିଷୟରେ ଆନାଲିସିସ୍ କରିବା। ତ ପିଲେ, ୟାର ଅପସନ ହବ ପିଲେ, option D is the correct answer. କିନ୍ତୁ ମୁଁ ଆ ବିଷୟରେ ପୁରାପୁରି ଆନାଲିସିସ୍ କରୁଛି ତମକୁ, ଦେଖ। ହେଲା, ତ ଦେଖ ପିଲେ, ମୁଁ ଏଠି ଡାଇଗ୍ରାମ ଗୋଟେ ଡ୍ର କରିଦେଇଛି। ସୋ ଯଦି ଆମେ କଣ କରିବା, ମ୍ୟାଗ୍ନେଟାଇଜିଂ ଫିଲ୍ଡ ଦବା, ଯଦ୍ୱାରା କି ଆମ ବଡି ଭିତରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି ହଉଛି, ତାକୁ ନେଇକି ଆମେ କଣ କରିବା, ଗୋଟେ ଗ୍ରାଫକୁ ଡ୍ର କରିବା। ହେଲା, ତାକୁ କହିବା BH curve ବୋଲି କହିବା। କଣ ବୋଲି କହୁଛି ପିଲେ? BH curve ବୋଲି କହୁଛି। ହେଲା, ଏ BH କର୍ଭକୁ ନେଇକି ଆମେ ଆମର ଗୋଟେ ମ୍ୟାଗ୍ନେଟକୁ ଆମେ ଯଦି ଅପୋଜିଟ ଫିଲ୍ଡ ଦବା, ତାହେଲେ ସେ ତାର ଡିମାଗ୍ନେଟାଇଜ ହଉଛି, ତାକୁ ଆମେ ସୂଚେଇବା। ଚଲ ଦେଖିବା। So this is the graph of representation of କଣ ପିଲେ? BH. So H means ଆମେ ଦବା ଫିଲ୍ଡ, B means ଆମ ଭିତରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିଜିମ ରିଟେନ୍ ହଉଛି ତାହା। ହେଲା, ତ H କୁ ମୁଁ ରଖିଲି ପିଲେ X Axis ରେ, B କୁ ରଖିଲି Y Axis ରେ। ଓକେ ପିଲେ, ତ ମୁଁ କଣ କରିବି ଏବେ? H କୁ ବଢେଇ ବଢେଇ ଚାଲିଲି ପିଲେ। H କୁ ବଢିଲା, H ବଢିବା ଯୋଗୁଁ ତମର କଣ ହେଲା ପିଲେ? ଦେଖ, B ବଢିଲା ପିଲେ, B ବଢି ବଢି ଚାଲିଛି। H ବଢେଇ ବଢେଇ ଚାଲିଲି, B ବଢି ବଢି ଚାଲିଲା। After a certain value of H, H ମାନେ ଆମେ ଦବା ଫିଲ୍ଡ, ଏକ୍ସଟର୍ନାଲ ଫିଲ୍ଡ, H ଯେତେବେଳେ ବଢି ବଢି ଚାଲିଲା ପିଲେ, ଆମେ ଯଦି ଫର୍ଦର H କୁ ବଢେଇବା, ହେଲା, ଆମ ବଡି ଭିତରେ ଆଉ ମ୍ୟାଗ୍ନେଟିଜିମ ରିଟେନ୍ ହବନି ପିଲେ। ତ ଯେତିକି ରିଟେନ୍ ହବା କଥା ସେତିକି ରିଟେନ୍ ହେଇକି ରହିଯିବ। ତାହାର ଅର୍ଥ ତମର magnetic field or magnetic flux density କଣ ହେଇଯିବ ପିଲେ? ସାଚୁରେସନ ହେଇଯିବ ପିଲେ। କଣ ହେଇଯିବ ପିଲେ? ସାଚୁରେସନ ହେଇଯିବ। କଣ ହେଇଯିବ ପିଲେ? ସାଚୁରେସନ ହେଇଯିବ। ଆମେ H କୁ ବଢେଇ ବଢେଇ ଚାଲିଲେ ଏ ଡିରେକ୍ସନ ରେ, ହେଲା, H କୁ କୋଉ ଡିରେକ୍ସନ ବଢେଇ ଚାଲିଲେ? ପ୍ରଥମେ ଏ ଡିରେକ୍ସନ ବଢେଇ ଚାଲିଲେ ପିଲେ। ଧୀରେ ଧୀରେ ବଢେଇବା ଦ୍ୱାରା ତମର B ବି ବଢି ବଢି ଚାଲିଲା। ହେଲା, ଗୋଟେ ପାର୍ଟିକୁଲାର ଭ୍ୟାଲ୍ୟୁ ଅଫ H ପରଠାରୁ B କଣ ହେଇଗଲା ପିଲେ? ସାଚୁରେସନ ହେଇଗଲା। ଆମେ H ଯେତେ ଦେଲେ ବି ଆମ ଅଲରେଡି ବଡି ସେତିକି ମ୍ୟାଗ୍ନେଟାଇଜେସନ ଗେନ୍ କରିଦେଇଛି। ତାପରେ ଫର୍ଦର H ଦେଲେ ଆଉ ସେତିକି ହିଁ ରହିବ ସିନା, ଆଉ ବଢିବ ନାହିଁ। ବୁଝିଲ ପିଲେ? ଏବେ ଆମେ H କୁ କଣ କରିବା ପିଲେ? କୋଉଠି ପଳେଇଲା? ସାଚୁରେସନ ହେଇକି ଏ ପଏଣ୍ଟକୁ ପଳେଇଲା। ଏବେ ଆମେ କଣ କରିବା? ଏଟା ହଉଛି ଏ ପଏଣ୍ଟ ପିଲେ। ହେଲା, ଏତିକି ଯାଏ ଆମେ H କୁ ବଢେଇ ଚାଲିଛେ, ଯଦ୍ୱାରା କି ଏ ପଏଣ୍ଟ ପରଠାରୁ ସାଚୁରେସନ ହେଇଯାଉଛି। ଏବେ ଆମେ H କୁ କଣ କରିବା? H କୁ ଧୀରେ ଧୀରେ କମେଇବା ପିଲେ, ଡିକ୍ରିଜ କରିଦବା। ସୋ ପିଲେ, H କୁ ଯେତେବେଳେ ମୁଁ କମେଇବି, ହେଲା, ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି କୁ ଯେତେବେଳେ ମୁଁ କମେଇବି ବା ମ୍ୟାଗ୍ନେଟାଇଜିଂ ଫୋର୍ସ କୁ ଯେତେବେଳେ ମୁଁ କମେଇବି, ସେତେବେଳେ ମୋର କଣ ହବ? ବଡି ଭିତରେ ଥିବା ରିଗେଇନ ମ୍ୟାଗ୍ନେଟିକ ଫିଲ୍ଡ ଧୀରେ ଧୀରେ ରିଡ୍ୟୁସ ହବ ପିଲେ। ହେଲା, ସୋ H ର ଭ୍ୟାଲ୍ୟୁ କମି କମି ଯେତେବେଳେ ଜିରୋ କୁ ଚାଲି ଆସିବ ପିଲେ, ହେଲା, ମୋ ବଡି ଭିତରେ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ଇଣ୍ଡ୍ୟୁସ ହେଇଥିଲା ସେ ଧୀରେ ଧୀରେ କମିବ ପିଲେ, କିନ୍ତୁ some amount of magnetism retained inside the body while the H becomes zero. H zero ହେଲା ପରେ ବି ମୋ ବଡି ଭିତରେ କିଛି ଆମାଉଣ୍ଟର ମ୍ୟାଗ୍ନେଟିଜିମ ରିଟେନ୍ ହେଇଯିବ ପିଲେ। ସେ ପଏଣ୍ଟକୁ ଆମେ ବି ପଏଣ୍ଟ ବୋଲି ଆନାଲିସିସ୍ କରୁଛେ, ତାକୁ ଆମେ କଣ କହିବା? ରିଟେଣ୍ଟିଭିଟି ବୋଲି କହୁଛେ। ହେଲା, retentivity means in order to decrease the magnetizing field intensity after a certain value of H, that is 0, some amount of magnetism retained inside the body of that substance, so that that process is called retentivity or retention ବୋଲି କୁହାଯାଏ। ବୁଝିଲ ପିଲେ? ସେ ପ୍ରୋସେସକୁ ଆମେ କଣ କହିବା? ରିଟେନେସନ ବୋଲି କହିବା। କିନ୍ତୁ ଆମର କ୍ୱେଶ୍ଚିନ ରେ କଣ ଅଛି ଦେଖ। ଆମ କ୍ୱେଶ୍ଚିନ ରେ ଅଛି ପିଲେ, a magnet can be completely demagnetized. ତେଣୁ ଗୋଟେ ମ୍ୟାଗ୍ନେଟକୁ ଆମେ କମ୍ପ୍ଲିଟଲି ଡିମାଗ୍ନେଟାଇଜ କରିବା ପାଇଁ ଆମେ କଣ କରିବାର ଅଛି? ତ ଆମେ H କୁ ଯେତେବେଳେ ଜିରୋ କରୁଛେ, B କଣ ହଉଛି ପିଲେ? କିଛି ଆମାଉଣ୍ଟର ରିଟେନ୍ କରିଦେଇଛି। ହେଲା, ତମେ ଫର ଏକ୍ସାମ୍ପଲ ଯିବା, ତମେ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଚାଲି ଯାଅ, ଗୋଟେ ମ୍ୟାଗ୍ନେଟ ଭିତରେ ଗୋଟେ ଟେଷ୍ଟରକୁ ସେମାନେ ରଖିଥିବେ ପିଲେ।
ହେଲା, ସେ ଟେଷ୍ଟରକୁ ଇଜିଲି କାଢିକି ସେମାନେ କଣ କରୁଛନ୍ତି? ସ୍କ୍ରୁ ଯାକ ଭିଡି ଦଉଛନ୍ତି ପିଲେ। ତା ଅର୍ଥ ଯେତେ ସମୟ ପାଇଁ ସେମାନେ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଗୋଟେ ଆଇରନ୍ ସବଷ୍ଟାନ୍ସକୁ ଯେତେବେଳେ ରଖନ୍ତି, ସିଏ କିଛି ପ୍ରପର୍ଟି ଯୋଗୁଁ, ତାର ମ୍ୟାଗ୍ନେଟିକ ପ୍ରପର୍ଟି ଯୋଗୁଁ ସେ କଣ କରୁଛି? ତା ଭିତରେ ମ୍ୟାଗ୍ନେଟାଇଜେସନ ରିଟେନ୍ କରିଦେଇଥାଉଛି ପିଲେ। ତେଣୁ ଆମେ ଇଜିଲି ଗୋଟେ ଟେଷ୍ଟର ଦ୍ୱାରା ସ୍କ୍ରୁକୁ ଆମେ କଣ କରୁଛେ? ଭିଡି ପାରୁଛେ ପିଲେ, ହେଲା, ଲଗେଇ ପାରୁଛେ। ବୁଝିପାରୁଛ? So that is the property that is called retention ବୋଲି କୁହାଯାଏ। ଏବେ କଣ କରିବା? H ର ଭ୍ୟାଲ୍ୟୁକୁ ନେଗେଟିଭ ଡିରେକ୍ସନରେ ବଢେଇବା। କଣ କରିବା ପିଲେ? H ର ଭ୍ୟାଲ୍ୟୁକୁ ଆମେ କଣ କରିବା? ନେଗେଟିଭ ଡିରେକ୍ସନରେ ବଢେଇବା। ଚାଲ, H ର ଭ୍ୟାଲ୍ୟୁକୁ ଆମେ କୋଉ ଡିରେକ୍ସନ ବଢେଇଲେ? ଏ ଡିରେକ୍ସନ ବଢେଇଲେ। ତ ଯେତେବେଳେ ଆମେ H ର ଭ୍ୟାଲ୍ୟୁକୁ ବଢେଇଲେ, ହେଲା, ନେଗେଟିଭ ଦେଖ, ଜିରୋରୁ ଆମେ ନେଗେଟିଭ ଆଡକୁ ଆଣିଲେ, ସେତେବେଳେ ତମ ବଡି ଭିତରେ ଯେତିକି ଆମାଉଣ୍ଟର ମ୍ୟାଗ୍ନେଟାଇଜେସନ ରିଟେନ୍ ହେଇଥିଲା, ଏବେ ଧୀରେ ଧୀରେ କମିବାରେ ଲାଗିଲା ପିଲେ। ଦେଖ, ମୁଁ H କୁ 0ରୁ -1 କୁ ଆଣିଲି, କମିଲା। -2 କୁ ଆଣିଲି, କମିଲା। -3 କୁ ଆଣିଲି, କମିଲା। ତା ଅର୍ଥ ଏମିତି ଗୋଟେ ନେଗେଟିଭ ଭ୍ୟାଲ୍ୟୁ ଅଫ H ରେ, ଏମିତି ଗୋଟେ ନେଗେଟିଭ ଭ୍ୟାଲ୍ୟୁ ଅଫ H ରେ ଆମର ବଡିରେ ଥିବା ମ୍ୟାଗ୍ନେଟିକ ପ୍ରପର୍ଟି କଣ ହେଇଗଲା ପିଲେ? ଲସ୍ ହେଇଗଲା। ସେ ପ୍ରପର୍ଟିକୁ କୁହାଗଲା କୋହେସିଭିଟି ବୋଲି କୁହାଗଲା। ତ ଏ ଆମର କ୍ୱେଶ୍ଚିନ୍ ରେ ଏଇଟା ହିଁ ଅଛି ପିଲେ। କଣ? ଯଦି ଆମେ, ହେଲା, ଯୋଉ ଫିଲ୍ଡ ଦବା, ଯଦି ରିଭର୍ସ ଡିରେକ୍ସନରେ ଦବା ମ୍ୟାଗ୍ନେଟର, ତାହେଲେ ସେ କୋଉ ପ୍ରପର୍ଟିକୁ ଓବେ କରିବ ପିଲେ? କୋଏର୍ସିଭିଟିକୁ ଓବେ କରିବ, ଯଦ୍ୱାରା କି ସେ ତାର ମ୍ୟାଗ୍ନେଟିକ ପ୍ରପର୍ଟିକୁ ଲସ୍ କରିବ ପିଲେ। So that is called coercivity. So for a negative value of H, the amount of retained magnetization becomes zero. That process is known as coercivity. ହେଲା ପିଲେ? ବୁଝିଲ ପିଲେ? ହେଲା, ଦେଖ, ଏଗେନ୍ ଯଦି ମୁଁ ଗ୍ରାଫଟା ପୁରା କମ୍ପ୍ଲିଟ କରିଦଉଛି, ହେଲେ ଆମର କଣ ଆସିଲା ପିଲେ? ଏଠି ଚିନ୍ତା କର, କଣ ଆସିଲା? ଏ ଲେଖାଗଲା, a magnet can be completely demagnetized only by applying a reverse field equivalent to coercivity of the material. So coercivity ମାନେ କଣ? For a negative value of magnetizing field intensity, retain magnetization that will be decreased and it becomes zero. At that time the ହେଲା, at that time the magnet loses their magnetization. Okay ପିଲେ, so ଏଇଟିର ଆମର ଅପସନ କଣ ଆସୁଛି? A reverse field appropriate strength. ଆମେ କଣ କରିବା ଅଛି? ଗୋଟେ ରିଭର୍ସ ଫିଲ୍ଡ ଦେବା ଯାହାର କି ଷ୍ଟ୍ରେନ୍ଥ ଆପ୍ରୋପ୍ରିଏଟ ଥିବ। ହେଲା, ଏ ଜିନିଷକୁ ଆମେ କନସିଡର କରିବା। ଏଗେନ୍ ଦେଖ ପିଲେ, ଏଇଟାକୁ ମୁଁ କମ୍ପ୍ଲିଟ କରିଦଉଛି। ଯେତେବେଳେ ଆମେ H କୁ ନେଗେଟିଭ ଡିରେକ୍ସନ ବଢେଇଲେ, ଗୋଟେ ପାର୍ଟିକୁଲାର ଭ୍ୟାଲ୍ୟୁରେ କଣ କୋଅର୍ସିଭିଟି ସୃଷ୍ଟି ହେଲା, ଯଦ୍ୱାରା କି ତାର ରିଟେନେସନ କଣ ହେଇଗଲା? ଜିରୋ ହେଇଗଲା। ତାର ମ୍ୟାଗ୍ନେଟିକ ପ୍ରପର୍ଟି ଲସ୍ କରିଦେଲା। ଏଗେନ୍ ଆମେ କଣ କଲେ ପିଲେ? ଏଗେନ୍ H କୁ ଏଗେନ୍ ପଜିଟିଭ ଆଡକୁ ନେଲେ ପିଲେ, ଜିରୋ ଆଡକୁ ନେଲେ। ଏଗେନ୍ ହେଲା କଣ ପିଲେ? ଧୀରେ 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 ଧୀରେ, ସରି, ଏଗେନ୍ କଣ ପିଲେ? ଦେଖ, ଏଠି ଚିନ୍ତା କର, ଏଗେନ୍ ଆମେ H କୁ ବଢେଇ ବଢେଇ ଚାଲିଲେ ପିଲେ, ଧୀରେ ଧୀରେ ବଢେଇବା ଦ୍ୱାରା ଏଗେନ୍ ସମ୍ ଆମାଉଣ୍ଟ ଅଫ, ହେଲା, ମ୍ୟାଗ୍ନେଟାଇଜେସନ ରିଟେନ୍ଡ ହେଲା ଇନ that given direction. ହେଲା ପିଲେ? ତ ଏଗେନ୍ ସେ କଣ କଲା? କିଛି ମ୍ୟାଗ୍ନେଟିକ ପ୍ରପର୍ଟିକୁ କଣ କଲା? ଗେଇନ କଲା, ରିଗେଇନ କଲା। ଜିରୋ କରିକି ଆଉ ଥରେ ରିଗେଇନ କଲା ପିଲେ F। Again ଆଉ ଥରେ ଯଦି ଫର୍ଦର ବଢେଇବା, F ପରଠାରୁ କଣ ହେଇଗଲା? ସାଚୁରେସନ ହେଇଗଲା। ଏଗେନ୍ ଆମେ କମଉଛେ ପିଲେ। କମେଇବା ପାଇଁ କଣ କରିବା? ଆଉ ଥରେ H କୁ କଣ କରିବା ଅଛି? ହେଲା, କଣ କରିବା ଅଛି? ଜିରୋ ଆଡକୁ ନବାର ଅଛି ପିଲେ। ଯେତେବେଳେ ଆମେ H କୁ ଜିରୋ ଆଡକୁ ନବା, ଯେତେବେଳେ H ର ଭ୍ୟାଲୁ ଜିରୋ ହେଇଯିବ, ଏଗେନ୍ ସେ କଣ କରିବ? ଇ ପଏଣ୍ଟ କୁ ପଳେଇ ଆସିବ ପିଲେ। ଏଗେନ୍ ସେ ଜାଗାରେ ବଡି ଏଗେନ୍ ରିଗେଇନ କରିକି ରିଡ୍ୟୁସ୍ଡ ମ୍ୟାଗ୍ନେଟାଇଜିଂ ଫିଲ୍ଡ ତା ଭିତରେ ଇଣ୍ଡ୍ୟୁସ କରିଥିବ, ଯେତେବେଳେ କି ଆମେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ ଫିଲ୍ଡ ଦେଇନଥିବା। ହେଲା, ଏଗେନ୍ ଆମେ ବଢେଇବା ପିଲେ ଫର୍ଦର ଡିରେକ୍ସନ ରେ। ଏଗେନ୍ ତମର କଣ ହବ? ଦେଖ, H ର ଭ୍ୟାଲୁ ଯେତେବେଳେ ପଜିଟିଭ ଆଡକୁ ଏଗେନ୍ ଆସିବ, କଣ ହେଇଯିବ? ଏଗେନ୍ D point ରେ ଏ ପ୍ରପର୍ଟି ଆଉ ଥରେ ସେ ରିପ୍ରେଜେଣ୍ଟ କରିଦବ ପିଲେ, that is କୋଏର୍ସିଭିଟି। ସେ ଜାଗାରେ କଣ ହବ? ଏଗେନ୍ ମ୍ୟାଗ୍ନେଟିକ ପ୍ରପର୍ଟି, ବଡିରେ ଥିବା ମ୍ୟାଗ୍ନେଟିକ ପ୍ରପର୍ଟି କଣ ହେଇଯିବ ପିଲେ? ଲେସ୍ ହେଇଯିବ, that is zero ହେଇଯିବ ପିଲେ ଏ ପଏଣ୍ଟରେ। ହେଲା, ଏ ପଏଣ୍ଟରେ ବୁଝିପାରିଲ ପିଲେ? And that process keeps repeating ପିଲେ। ତାର ତ ଆମ ବଡି ଭିତରେ କଣ ହଉଛି? କୋଏର୍ସିଭିଟି, ଯୋଉ ମ୍ୟାଗ୍ନେଟିକ ସବଷ୍ଟାନ୍ସ ଭିତରେ କୋଏର୍ସିଭିଟି, ରିଟେଣ୍ଟିଭିଟି କଣ୍ଟିନ୍ୟୁଅସ ଚାଲୁଛି ପିଲେ। ବଢେଇବା, H ବଢେଇବା ଦ୍ୱାରା, H କମେଇବା ଦ୍ୱାରା, again further negative direction H ବଢେଇବା ଦ୍ୱାରା, again H କମେଇବା ଦ୍ୱାରା ରିଟେଣ୍ଟିଭିଟି, କୋଏର୍ସିଭିଟି କଣ୍ଟିନ୍ୟୁଅସ ଚାଲୁଛି। So that is called BH curve ବୋଲି କୁହାଯାଉଛି। ଓକେ ପିଲେ, କ୍ଲିୟର? ତୋର ଆମର ଆସିଲା ଅପସନ କଣ? A reverse field of appropriate strength ଆସିଲା ପିଲେ। This is the answer for that given question. Okay ପିଲେ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। Susceptibility of a diamagnetic substance. Susceptibility କଣ ପିଲେ? What is susceptibility?
ସସେପ୍ଟିବିଲିଟି ହେଲା ଆମେ କେତେ ଆମାଉଣ୍ଟର ମ୍ୟାଗ୍ନେଟାଇଜେସନ ରିଟେନ୍ କରୁଛେ ବଡି ଭିତରେ, କାହା ଯୋଗୁଁ ଆମକୁ କେତେ ଆମାଉଣ୍ଟର ମ୍ୟାଗ୍ନେଟାଇଜିଂ ଫିଲ୍ଡ ଦିଆଯାଉଛି। ମୋ କଥା ବୁଝିପାରୁଛ? ହେଲା, ତା ଅର୍ଥ ବୁଝିଲ ପିଲେ? ସୋ I କାହା ଉପରେ ଡିପେଣ୍ଡ କରୁଛି ପିଲେ? H directly proportional to I ଉପରେ ଡିପେଣ୍ଡ କରୁଛି ପିଲେ। ସୋ ଯଦି ପ୍ରପୋର୍ସନାଲିଟି କୁ ଉଠେଇବା, ଆମେ ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି କଣ କରୁଛେ, ତାକୁ କହୁଛେ ସସେପ୍ଟିବିଲିଟି କାଇ ବୋଲି କହୁଛେ। That is H equal to susceptibility into I. ତ susceptibility is equal to କଣ ପିଲେ? I by H ଆକାରରେ କହୁଛେ। I କଣ? I ହେଲା ପିଲେ ମ୍ୟାଗ୍ନେଟାଇଜେସନ। ବୁଝିଲ ପିଲେ? H କଣ? ମ୍ୟାଗ୍ନେଟାଇଜିଂ ଫିଲ୍ଡ। ବୁଝିଲ ପିଲେ? କ୍ଲିୟର? ସୋ ଗୋଟେ ସବଷ୍ଟାନ୍ସ ନବା, ଯୋଉ ସବଷ୍ଟାନ୍ସ କି କଣ କରିବ ପିଲେ? ଯୋଉ ସବଷ୍ଟାନ୍ସ କି ମ୍ୟାଗ୍ନେଟାଇଜେସନ ପ୍ରପର୍ଟିକୁ ବଡି ଭିତରେ ଇଣ୍ଡ୍ୟୁସ କରିବ, କେତେବେଳେ? ଯେତେବେଳେ କି ଆମେ ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି ବାହାରୁ ଆପ୍ଲାଏ କରିବା, ସେ ଯୋଉ ରେସିଓକୁ ଆମେ କହୁଛେ ସସେପ୍ଟିବିଲିଟି ବୋଲି କହୁଛେ। ସୋ ଏ ଯୋଉ ସସେପ୍ଟିବିଲିଟି ପିଲେ ଗୋଟେ ଡାଇମେନସନଲେସ୍ କ୍ୱାଣ୍ଟିଟି ପିଲେ। ବୁଝିଲ ପିଲେ? ତ ଏଇଠି ଆମର କ୍ୱେଶ୍ଚିନ୍ ରେ କଣ ଦେଲା? Susceptibility of a diamagnetic substance କେତେ ହେଲା? ତ ପିଲେ ମନେ ରଖ, ଏ ଯୋଉ ସସେପ୍ଟିବିଲିଟି ରହିଲା ଡାଇମ୍ୟାଗ୍ନେଟିକ ସବଷ୍ଟାନ୍ସ ଯେହେତୁ ବୋଲି ପଚାରିଛି, ଇଏ ସବୁବେଳେ ପିଲେ ଲେସ୍ ଦେନ୍ 0 ପିଲେ। ସସେପ୍ଟିବିଲିଟି ଭ୍ୟାଲ୍ୟୁ କେତେ? Less than 0, and it is too small, and it is small ପିଲେ, ଭେରି ସ୍ମଲ୍। କଣ ଲେଖୁଛି ଏଇଟା? ହେଲା, ସ୍ମଲ୍ ପିଲେ। ଆଉ ଇଏ ପିଲେ ନେଗେଟିଭ ପିଲେ। ହେଲା, କାହା ପାଇଁ? ଡାଇମ୍ୟାଗ୍ନେଟିକ ସବଷ୍ଟାନ୍ସ ପାଇଁ। ହେଲା, କାହା ପାଇଁ ଇଏ ପିଲେ? ଯଦି ଆମେ ପାରାମ୍ୟାଗ୍ନେଟିକ ସବଷ୍ଟାନ୍ସ କୁ ନବା, ମୁଁ କହିଦଉଛି ଏକ୍ସଟ୍ରା ଜିନିଷ, ପାରାମ୍ୟାଗ୍ନେଟିକ ସବଷ୍ଟାନ୍ସ କୁ ନବା, ତାହା ଅର୍ଥ ତମର ସସେପ୍ଟିବିଲିଟି କଣ ହେଇଯିବ ପିଲେ ଜାଣିଥ? ଗ୍ରେଟର ଦେନ୍ 0 ହେଇଯିବ ପିଲେ। ବୁଝିଲ ପିଲେ? That is କଣ ହେଇଯିବ ପିଲେ? ପଜିଟିଭ ହେଇଯିବ। ଆଲସୋ ଫେରୋମ୍ୟାଗ୍ନେଟିକ ସବଷ୍ଟାନ୍ସ ପାଇଁ ବି ହେଲା, ଫେରୋମ୍ୟାଗ୍ନେଟିକ ଯଦି ସବଷ୍ଟାନ୍ସ ନବା ପାଇଁ ଯଦି ନବା, susceptibility much greater than 0 ହେଇଯିବ ପିଲେ, and it also positive ହବ ପିଲେ। ମୋ କଥା ବୁଝିଲ ପିଲେ? ସୋ ପିଲେ, ଡାୟାମ୍ୟାଗ୍ନେଟିକ ସବଷ୍ଟାନ୍ସ ପାଇଁ negative or small, less than 0 susceptibility, paramagnetic substance ପାଇଁ greater than 0 positive ବୋଲି କହିବା, ଫେରୋମ୍ୟାଗ୍ନେଟିକ ସବଷ୍ଟାନ୍ସ ପାଇଁ much greater than 0, that is positive ବୋଲି କହିବା। ତ ଆମର କ୍ୱେଶ୍ଚନ ରେ କଣ ଦେଇଛି? Susceptibility of a diamagnetic substance ବୋଲି ପଚାରିଛି ପିଲେ। କଣ ହବ ପିଲେ? ଅପସନ ରେ ଦେଖ, 0 ହବ ପିଲେ? କେବେ 0 ହବନି ପିଲେ, ଭୁଲ ଆନ୍ସର। ନେଗେଟିଭ ହବ ପିଲେ। କାହିଁକି ମୁଁ ଏଇଠି ଅପସନ ଦେଲି? କାହିଁକି? Feebly repelled by the magnet। କିଏ? ଡାଇମ୍ୟାଗ୍ନେଟିକ ସବଷ୍ଟାନ୍ସ। ତେଣୁ ଆର ଯୋଉ ସସେପ୍ଟିବିଲିଟି କ୍ରିଏଟ ହବ, ଇଏ କଣ ହବ? ଲେସ୍ ଦେନ୍ 0 ହବ ପିଲେ। ଲେସ୍ ଦେନ୍ 1 ହବ କି? ନୁହଁ, କେବେ ବି ହବନି। ଗ୍ରେଟର ଦେନ୍ 1 ହବ କି? ନୁହଁ। ସୋ ଆନ୍ସର is ବି ପିଲେ, ନେଗେଟିଭ ହବ ପିଲେ। ନେଗେଟିଭ ହେଇପାରିବ, ସ୍ମଲ ହେଇପାରିବ କିମ୍ବା ଲେସ୍ ଦେନ୍ 0 ହବ ପିଲେ। Is clear? ଚଲୋ, ଆ ବିଷୟରେ ମୁଁ ଆନାଲିସିସ୍ କରିଦେଇଛି, ଚାଲ ଦେଖିବା କଣ ଅଛି ପିଲେ। So magnetic susceptibility is a measure how well a material can be magnetized by a magnetizing field. Magnetizing field ହେଲା, କେତେ ଆମାଉଣ୍ଟ ର ମ୍ୟାଗ୍ନେଟାଇଜିଂ ଫିଲ୍ଡ ଦବା ଯଦ୍ୱାରା କି ବଡିଟା ମ୍ୟାଗ୍ନେଟାଇଜିଂ ପ୍ରପର୍ଟିକୁ ଇଣ୍ଡ୍ୟୁସ କରିବ, ମ୍ୟାଗ୍ନେଟାଇଜେସନ କୁ ଇଣ୍ଡ୍ୟୁସ କରିବ ବା ମ୍ୟାଗ୍ନେଟିକ ଫିଲ୍ଡ କୁ ତା ଭିତରେ ଇଣ୍ଡ୍ୟୁସ କରିବ, ତାକୁ କହିବା ସସେପ୍ଟିବିଲିଟି ବୋଲି କହିବା। ତ magnetic susceptibility is less than 0, which means it is always negative value for diamagnetic substance or material. Is it clear ପିଲେ? ନୋଟ କରିଦବା। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। For a paramagnetic material, the dependence of the magnetic susceptibility on the absolute temperature is given by. ତ ପିଲେ, ପାରାମ୍ୟାଗ୍ନେଟିକ ମେଟେରିଆଲ କିଏ କିଏ? କିଏ କିଏ ପିଲେ? Aluminium, platinum, these are the materials, they are behaves as a paramagnetic material. ସେ କଣ କହୁଛି? ଯଦି ଆମେ ଆବସୋଲ୍ୟୁଟ ଟେମ୍ପରେଚର ଦବା, ହେଲା, ତାହେଲେ ପାରାମ୍ୟାଗ୍ନେଟିକ ମେଟେରିଆଲ କଣ ରିପ୍ରେଜେଣ୍ଟ ହବ, ତାର ଭ୍ୟାଲ୍ୟୁ, ତାର ସସେପ୍ଟିବିଲିଟି କଣ ହବ ପିଲେ? ମନେ ରଖ। ତ ପିଲେ, paramagnetic materials are those materials, they are feebly attracted by the magnet, slowly attract କରିବେ ପିଲେ।
ତେଣୁ ଏମାନଙ୍କର ପରମିଏବିଲିଟି କଣ ହବ ପିଲେ, ମତେ କହିଲ? ପରମିଏବିଲିଟି କଣ ହବ? ଗ୍ରେଟର ଦେନ୍ 1 ହବ ପିଲେ। ବୁଝିଲ ପିଲେ? ତ ଯଦି ପରମିଏବିଲିଟି ଗ୍ରେଟର ଦେନ୍ 1 ହେଲା, ତ ସେମାନଙ୍କର ସସେପ୍ଟିବିଲିଟି ଗ୍ରେଟର ଦେନ୍ 1 ହବ ପିଲେ। ତ ଏ ପାରାମ୍ୟାଗ୍ନେଟିକ ମେଟେରିଆଲକୁ ଯଦି ଆମେ ଗୋଟେ ସେର୍ଟେନ ଟେମ୍ପରେଚର ଭିତରେ ରଖିଦବା, ହେଲା, ତାର ସେ ମ୍ୟାଗ୍ନେଟିକ ପ୍ରପର୍ଟିକୁ ସ୍ଲୋଲି ସେ କଣ କରିବ? ଲସ୍ କରିବ ପିଲେ। ବୁଝିପାରୁଛ? ହେଲା। ଆକର୍ଡିଂ ଟୁ କ୍ୟୁରି, କ୍ୟୁରି ଜଣେ ସାଇଣ୍ଟିଷ୍ଟ, ତ ସେ କଣ କରିଥିଲେ? ମତ ଦେଇଥିଲେ ଯୋଉ susceptibility of the given paramagnetic material ଯୋଉ କ୍ରିଏଟ ହଉଛି, ସେ କଣ ହଉଛି, ଯଦି ଆମେ ଟେମ୍ପରେଚର ସେର୍ଟେନ ଟେମ୍ପରେଚର ଭିତରେ ରଖିଦବା, ସେ ତାର କଣ କରିବ? ମ୍ୟାଗ୍ନେଟିକ ପ୍ରପର୍ଟିକୁ ଲସ୍ କରିଦବ। ତ according to Curie, susceptibility of a given material, Curie's law ଅନୁସାରେ ଆମେ ଯଦି ସସେପ୍ଟିବିଲିଟି ଦେଖିବା, susceptibility of the given material is directly proportional to 1 by temperature. ଯଦି ଆମେ ଟେମ୍ପରେଚରକୁ ବଢେଇ ଦବା, ସସେପ୍ଟିବିଲିଟି କଣ ହେଇଯିବ ପିଲେ? କମିଯିବ। ସସେପ୍ଟିବିଲିଟି ଯଦି କମିଗଲା, ବଡିରେ ଥିବା ବା ସବଷ୍ଟାନ୍ସ ଥିବା ମ୍ୟାଗ୍ନେଟିକ ପ୍ରପର୍ଟି ସେ କଣ ହବ? ଗ୍ରାଜୁଆଲି ଡିକ୍ରିଜ ହବ। Is it clear? So option ଏ ଯୋଉ ଚାରିଟା ଅପସନ ରେ କଣ ଦେଖ ପିଲେ, ଅପସନ ଏ ରେ ଅଛି X, that is susceptibility is directional to T ଅଛି, କେବେ ସମ୍ଭବ ନୁହଁ ପିଲେ। Susceptibility is directional to 1 by T square, square of the temperature ବୋଲି କହୁଛି, ନୁହଁ ପିଲେ। ସୋ କ୍ୟୁରିଙ୍କ ଅନୁସାରେ susceptibility is directly proportional to 1 by temperature ପିଲେ। This is the option. And fourth option ଦେଇଛି independent, that is the wrong answer, that is wrong answer and that is wrong answer. Option C is the correct answer ପିଲେ। Susceptibility is directional to 1 by T. Okay ପିଲେ, ଚલો ମୁଁ ଆ ବିଷୟରେ ଆନାଲିସିସ୍ କରିଦେଇଛି, ଦେଖ ପିଲେ। ସୋ କ୍ୟୁରି କଣ କହିଛନ୍ତି ଦେଖ, according to the law, the magnetization in the paramagnetic material is inversely proportional to the temperature, which means the more the temperature of the paramagnetic material increases, the magnetization decreases. ଯଦି ଆମେ ଟେମ୍ପରେଚର ବଢେଇ ଦବା କାହାର? ପାରାମ୍ୟାଗ୍ନେଟିକ ମେଟେରିଆଲ ଉପରେ, ତାହେଲେ ସେ ଯୋଉ ମ୍ୟାଗ୍ନେଟିକ ପ୍ରପର୍ଟି ତା ଭିତରେ ଥିବ, ସେ ତାର ମ୍ୟାଗ୍ନେଟିକ ପ୍ରପର୍ଟିକୁ ସେ କଣ କରିଦବ? ଲସ୍ କରିଦବ। କିଏ କହିଲେ? କ୍ୟୁରି ଲ କହିଲେ। ହେଲା। ତ କ୍ୟୁରିଙ୍କ ଲ ଅନୁସାରେ ଆମେ ସସେପ୍ଟିବିଲିଟି କଣ ପାଇଲେ? ଡାଇରେକ୍ସନାଲ ଟୁ 1 ବାଇ ଟି ପାଇଲେ ପିଲେ। ହେଲା। ଚલો ନେକ୍ସଟ କୁ ଯିବା। ସୋ ପିଲେ, ଆମେ କେତେ କଲେ? 50ରୁ 55 ଯାଇ MCQ question କରିଦେଲେ ପିଲେ ଆଜିର ଭିଡିଓରେ। ତ ଆ ପର ଭିଡିଓରେ ମୁଁ 2-3 ମାର୍କ କ୍ୱେଶ୍ଚିନ୍ ଡେସ୍କ୍ରାଇବ କରିବି, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଡେସ୍କ୍ରାଇବ କରିବି ତମ ଅନୁସାରେ। ତମେ ଯେହେତୁ କମେଣ୍ଟ ବକ୍ସରେ କହୁଛ ବାର ବାର ଲଙ୍ଗ କ୍ୱେଶ୍ଚିନ୍ ସାର୍ MCQ କଣ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ କରାନ୍ତୁ, ତ ତମ ଅନୁସାରେ ଚାଲିଯିବା। ହେଲା। ସୋ ଆଜି ପାଇଁ ଏତିକି ପିଲେ। Thank you for watching this video. Thank you, student.